ହ୍ୟାଲୋ ପିଲାମାନେ, କେମିତି ଅଛ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ତମମାନଙ୍କର ବହୁତ କମେଣ୍ଟ ଆସିଥିଲା କି ସାର୍, କ୍ଲାସ୍ ଜଲ୍ଦି ଷ୍ଟାର୍ଟ କରନ୍ତୁ। ଠିକ୍ ଅଛି, ତ କ୍ଲାସ୍ ଆଜି ଫାର୍ଷ୍ଟ କ୍ଲାସ୍ ଆମର ଡେ ୱାନ୍। ଯେଉଁମାନେ ଡିଷ୍ଟ୍ରିକ୍ଟ କନେଷ୍ଟବଳ, OISF, ଆମର OSSSC, OSSC, SSC ଆଉ ଅଦର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେ କ୍ଲାସ୍ଟିକୁ କରିପାରିବେ। ଠିକ୍ ଅଛି, କାରଣ ଏଇ କ୍ଲାସ୍ଟା ଯେଉଁଟା ଆମର ପୁରା ଫଣ୍ଡାମେଣ୍ଟାଲ ବେସିକ୍ ଲେଭେଲରୁ ପଢ଼ା ହେବ। ତେଣୁ ଯେଉଁମାନେ ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନେ ଏଇ କ୍ଲାସ୍ ଦେଖିପାରିବେ। ଧୀରେ ଧୀରେ ଆମର ଲେଭେଲ୍ ବଢ଼ିବ। ତୁମେ ସେଇ ଅନୁସାରେ ଦେଖିବ କି ତୁମକୁ କେତେ ଲେଭେଲ୍ ଯାଏଁ ତୁମର ଭିଡ଼ିଓ ଦରକାର, ସେଇ ଅନୁସାରେ ତୁମେ ମ୍ୟାଥ୍ କରିବ। ଠିକ୍ ଅଛି, ଓଡ଼ିଶା ପୋଲିସ ଆଉ ଆମର ବେଶୀ ଫୋକସ୍ ରହିବ ଆମର ଡିଷ୍ଟ୍ରିକ୍ଟ କନେଷ୍ଟବଳ, OISF। ଠିକ୍ ଅଛି, ଏଇ ଦୁଇଟାରେ ଭ୍ୟାକେନ୍ସି ଆଗକୁ ଆସିବାକୁ ଯାଉଛି। ତେଣୁ ବହୁତ ପିଲା ପଚାରୁଛନ୍ତି କି ସାର୍, କେବେ ଆମର ଭ୍ୟାକେନ୍ସି ଆସିବ? ଭାଇ, କେବେ ଭ୍ୟାକେନ୍ସି ଆସିବ, ଜଲ୍ଦି କୁହନ୍ତୁ। ଠିକ୍ ଅଛି, ଭ୍ୟାକେନ୍ସି ଦେଖ, ତମେ ଯେତେବେଳେ ଭ୍ୟାକେନ୍ସି ଆସିବ ସେତେବେଳେ କ'ଣ ପଢ଼ିବା ଷ୍ଟାର୍ଟ କରିବ? ସେମିତି କରିବ ଯଦି କେବେ ବି ପାଇବନି, ବୁଝିପାରୁଛ? ଭ୍ୟାକେନ୍ସି ଆସିବା ପୂର୍ବରୁ ତମେ ସବୁ କିଛି ରେଡ଼ି କରି ରଖିବ ନା। ଆଉ ବାହାଘର ବେଳେ ଯେଉଁ କୁହନ୍ତି ବାଇଗଣ ରୁଆ, ସେ କାମ କଲେ କ'ଣ ହବ? କିଛି ହବନି। ଠିକ୍ ଅଛି, ଆଜି ଆମେ ଏଇ କ୍ଲାସ୍ରେ ପଢ଼ିବା ପରସେଣ୍ଟେଜ ବା ଯାହାକୁ କୁହାଯାଏ ଆମର କ'ଣ ନା ଶତକଡ଼ା ବୋଲି ଆମେ କହିଥାଉ। ଠିକ୍ ଅଛି, ଆଜି ଆମେ ପଢ଼ିବା ପରସେଣ୍ଟେଜ ବା ଯାହାକୁ ଆମେ ଓଡ଼ିଆରେ କ'ଣ କହିଥାନ୍ତି? ଶତକଡ଼ା ବୋଲି କହିଥାନ୍ତି। ତ ଏଇ ଶତକଡ଼ା ଚାପ୍ଟରଟା ଫାଷ୍ଟ ମୁଁ କ'ଣ ପାଇଁ ପଢ଼େଇଲି? କାରଣ ଏଇ ଶତକଡ଼ା ଚାପ୍ଟରରୁ ବହୁତ କ୍ୱେଶ୍ଚନ୍ ଏକ୍ଜାମରେ ଆସେ। ଠିକ୍ ଅଛି, ୟା ଛଡ଼ା ଶତକଡ଼ା ଆମେ ଜାଣିଲା ପରେ ଆମେ ତାପରେ ଲାଭ କ୍ଷତି ପଢ଼ିବା, ଯେଉଁଟାକି ଆମର ପ୍ରଫିଟ୍ ଲସ୍, ଆଉ ତାପରେ ଆମେ ରିହାତି ବା ଡିସକାଉଣ୍ଟ ଚାପ୍ଟର ବି ପଢ଼ିପାରିବା, କାରଣ ସେଗୁଡ଼ା ବି ଆମର ଶତକଡ଼ାରେ ହିଁ ବାହାରିବ। ଯେଉଁ ଲାଭଟା ବାହାରିବ ସେଟା ବି ପରସେଣ୍ଟେଜରେ ବାହାରିବ, କ୍ଷତିଟା ବି ପରସେଣ୍ଟେଜରେ ବାହାରିବ, ବା ତୁମ ଡିସକାଉଣ୍ଟ ହେଉଛି ସିଏ ବି ପରସେଣ୍ଟେଜ ଟାଇପ୍ର ସବୁ ମ୍ୟାଥର ଆସିବ। ଠିକ୍ ଅଛି, ଯେଉଁ ଡିସକାଉଣ୍ଟ ଦିଆଯାଏ, ତୁମେ ସବୁ ଯାଇଥିବ, ମାନେ ସପିଂ ମଲ୍ ଯାଇଥିବ କିମ୍ବା କେଉଁଠି ସପିଂ କରିବା ପାଇଁ ଯାଇଥିବ, ଲେଖା ହେଇଥାଏ କେତେ ନା 20% ସେଲ୍ ଅଛି। 20% ସେଲ୍ର ଅର୍ଥ କ'ଣ ନା 20 ମାନେ 20% ତମକୁ ଡିସକାଉଣ୍ଟ ଦିଆହେଉଛି। ଫାଷ୍ଟ ଆମେ ଜାଣିବା କି ଆମେ ଶତକଡ଼ା କ'ଣ ପାଇଁ ପଢ଼ିବା। ତ ଶତକଡ଼ା କ'ଣ ପାଇଁ ଆମେ ଜାଣୁଛନ୍ତି? ମାନ କି ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ତମକୁ ବୁଝେଇ ଦେଉଛି। ମାନ କି ରାଜୁ କ'ଣ କର, ସେ ବିଜ୍ଞାନରେ ଏକ୍ଜାମ ଦେଇଥିଲା ଆଉ ଗଣିତ ବି ଏକ୍ଜାମ ଦେଇଥିଲା। ତ ବିଜ୍ଞାନରେ ତାର ଆସିଛି 45ରୁ 45 ମାର୍କ ଆସିଛି। କେତେ ଟୋଟାଲ ଫୁଲ୍ ମାର୍କ ଥିଲା? 50ରୁ। ଆଉ ଗଣିତରେ ତାର ଆସିଛି 76 ବା 76 ମାର୍କ, 80 ମାର୍କରୁ ଆସିଛି। ତ ମତେ ଏଇଠି ଗୋଟେ କଥା କୁହ, ତାହେଲେ ତାର କୋଉ ଏକ୍ଜାମଟା ଭଲ ହେଇଛି? ରାଜୁର ବିଜ୍ଞାନ ଏକ୍ଜାମଟା ଭଲ ହେଇଛି ନା ଗଣିତ ଏକ୍ଜାମଟା ଭଲ ହେଇଛି? ଏମିତି କ'ଣ ଆମେ ଦେଖିକି ଡାଇରେକ୍ଟ କହିପାରିବା? କେବେ ବି କହିପାରିବାନି। ତେଣୁ ଆମେ କ'ଣ କରନ୍ତି, ତାକୁ ଆମେ ଶତକଡ଼ାରେ ପ୍ରକାଶ କରନ୍ତି କିମ୍ବା ଆମେ ଭଗ୍ନାଂଶ କରିକି ବି କରିପାରିବା। ଠିକ ଅଛି, ତ ଭଗ୍ନାଂଶ କେମିତି କରିବା ଦେଖ। ତମେ ଭାବୁଥିବ ସାର୍, ଭଗ୍ନାଂଶ କରିକି ଆମେ କେମିତି ସଲ୍ଭ କରିପାରିବା? ଦେଖ, ଏଟା 45 ବାଇ ଆମେ 50 କରିଦେଇପାରିବା। ଆମେ ଫ୍ରାକ୍ସନ ପଢିଥିଲେ ମନେ ଅଛି, 76 ବାଇ 80 କରିଦେଇପାରିବା। ଏକୁ ଆମେ ଯଦି ଛୋଟ କରିବା ତାହେଲେ ଏଟା କେତେରେ କଟିଯିବ? ପାଞ୍ଚରେ କଟିଯିବ। ପାଞ୍ଚ ନୂଆ 45, ପାଞ୍ଚ କାଟିଦେଲେ ପାଞ୍ଚ ଦଶ 50, ନଅ ବି ଦଶ ହେଇଯିବ। ଏଇଟାକୁ ଯଦି ଆମେ କାଟିବା, ଏଇଟାକୁ ଆମେ କାଟିଲେ କେତେରେ କାଟିଦେବା? ଚାରିରେ କାଟିଦେବା। ଚାରିରେ କାଟିଦେଲେ ଏଇଟା 19 ହେଇଯିବ, ଏଇଟା ଚାରିରେ କାଟିଲେ ଏଇଟା 20 ହେଇଯିବ। ବୁଝିହେଲା କି ନାହିଁ? ତ ଏଇଟା ହେଇଗଲା 9 ବାଇ 10, ଏଇଟା ହେଲା 19 ବାଇ 20। ତାକୁ ତାପରେ ଆମେ କେମିତି କରନ୍ତି? ଭଗ୍ନାଂଶରେ ଯେତେବେଳେ କରନ୍ତି, ତାକୁ ଆମେ ସମ ଭଗ୍ନାଂଶ କରିବା। କେମିତି? ବା ସମହର ଫାଷ୍ଟ କରିବା, ନହେଲେ ସମ ଲବ ବି କରିକି ଆମେ କରିପାରିବା। ତ ଏଇ ଦୁଇଟା ଭଗ୍ନାଂଶ ଭିତରୁ ବଡ଼ କିଏ ଆମେ କେମିତି ଜାଣିବା? ତାହେଲେ ତାକୁ ଫାଷ୍ଟ କ'ଣ ଆମେ ସମ ଭଗ୍ନାଂଶ କରିବାକୁ ପଡ଼ିବ। ସମ ଭଗ୍ନାଂଶ କରିବାକୁ ହେଲେ ଫାଷ୍ଟ ଆମେ କେମିତି କରିବା? ଆଇଦର ହର ଦୁଇଟାକୁ ସମାନ କରିବା କିମ୍ବା ଲବ ଦୁଇଟାକୁ ସମାନ କରିବା। ସବୁଠୁ ଇଜି, ଆମେ ହରକୁ ସମାନ କରିକି ଦେଖିନେବା। କେମିତି କରିବା? 10 ଆଉ 20ର ଆମେ LCM ନେଇଯିବା। 10 ଆଉ 20ର LCM କେତେ ହେଇଯିବ ଦେଖ, ଏଇଠି ହେଇଯିବ 20 ହେଇଯିବ। ବୁଝିଲା କେମିତି ହେଲା? ତମେ ନିଜେ ବି ଏଠି ବାହାର କରିପାରିବ। ଏଇ ଯୋଉ ପ୍ରଣାଳୀଟା ଆମେ ବାହାର କରୁଛନ୍ତି, ଏଇଟା ହେଲା ଉତ୍ପାଦକ ପ୍ରଣାଳୀ ବୋଲି କୁହାଯାଏ। ଠିକ ଅଛି, ଏଠି ତମେ ଦିଟାଙ୍କ ସଂଖ୍ୟା ଯୋଉ ସଂଖ୍ୟାରେ ଛିଡୁଥିବ ତମେ ପକେଇ ଦବ, ବାହାର କରିପାରିବ। ଆଇଦର ତମେ 5 ପକେଇ ପାରିବ, 10 ପକେଇ ପାରିବ, କିଛି ବି ପକେଇ ପାରିବ। ଠିକ ଅଛି, ତେଣୁ ମୁଁ ଛୋଟ ସଂଖ୍ୟାରୁ କରିକି ତମକୁ ଦେଖେଇ ଦଉଛି, ଯୋଉଟା ତମେ ଇଜି ହବ। ଫାଷ୍ଟ ଆମେ 2 ପକେଇଦବା। ଦୁଇ ପଞ୍ଚା 10, ଦୁଇ ଦଶା 20 ହେଲା। ତାପରେ ଆମେ 5 ପକେଇଦବା। ତାପରେ ଆମେ 5 ପକେଇଦବା। ତ ଏଠି ଆମର 5 ପକେଇଦେଲେ ପାଞ୍ଚ କେ ପାଞ୍ଚ, ପାଞ୍ଚ ଦୁନେ 10। ଠିକ ଅଛି, ତ ଏଇ ସବୁଗୁଡ଼ାକୁ ଆମେ ମଲ୍ଟିପ୍ଲାଏ କରିବା। ଯଦି ପାଞ୍ଚ ଦୁନେ 10, ଇଏ ଦୁଇ, 10 ଦୁନେ କେତେ ହେଲା? 20 ହେଉଛି। 20 ହେଉଛି କି ନାହିଁ? ଯୋଉଟା ମୁଁ ଲେଖିଥିଲି 10 ଆଉ 20ର ଲସାଗୁ ହେଉଛି 20। ତ 20 କଲେ ଆମେ ଯୋଉ 9 ବିଭକ୍ତ 10 ରହିଲା, ତାକୁ ଆମେ 20 କଲେ କ'ଣ କରିବାକୁ ପଡ଼ିବ? ଏଠି ତଳେ ଆମେ ଏଠି 2 ମଲ୍ଟିପ୍ଲାଏ କରିବାକୁ ପଡ଼ିବ। ଏଠି ସେଥିପାଇଁ ଉପରେ ବି 2 ମଲ୍ଟିପ୍ଲାଏ କରିବା। ତଳେ ଯେତିକି ଆମେ ମଲ୍ଟିପ୍ଲାଏ କରିବା, ଉପରେ ବି ସେତିକି ମଲ୍ଟିପ୍ଲାଏ କରିବା। ତ ଏଇଟା ହେଇଯିବ 18 ବାଇ 20। ଆଉ ଏଟାକୁ ଆମେ ଯଦି ସେମ୍ କରିବା, ଦେଖ, ଏଇଟାକୁ ଆମେ ଯଦି ସେମ୍ କରିବା, ଏଠି 20 କରିବା ପାଇଁ ଆମକୁ 1 ମଲ୍ଟିପ୍ଲାଏ କରିବାକୁ ପଡ଼ିବ, ଉପରେ ବି 1 ମଲ୍ଟିପ୍ଲାଏ କରିବା। ତ 19 ବାଇ 20। ତ ଏଇଟା 18 ବାଇ 20 ହେଉଛି, ଏଇଟା 19 ବାଇ 20 ହେଉଛି। ତ ବଡ଼ କୋଉଟା ହେଉଛି? ଯଦି ଆମର ରୁଲ୍ସ କହୁଛି, ଯଦି ଆମର ହର ସମାନ ରହୁଛି, ତ ଉପରେ ଲବ ଯିଏ ବଡ଼ ସିଏ ବଡ଼। ତାହେଲେ ଉପରେ ବଡ଼ କିଏ? 19 ବଡ଼। ତେଣୁ ଏଇଟା ହେଉଛି ବଡ଼। ତାହେଲେ ଏଇଟା କୋଉ ଭଗ୍ନାଂଶ ଥିଲା? 76 ବାଇ 80। ତାହେଲେ ଗଣିତରେ ତାର ଅଧିକ ନମ୍ବର ଆସିଛି, ତ ଏଇଟା ଆମେ ଜାଣିପାରିବା। ଏଇଟା ତ ଥିଲା ଆମର ଆମେ କେମିତି ଭଗ୍ନାଂଶରେ ବାହାର କରିବା। ଭଗ୍ନାଂଶ ଫ୍ରାକ୍ସନ ଯେତେବେଳେ ଚାପ୍ଟର ପଢ଼ିବା ସେତେବେଳେ ଜାଣିବା, କିନ୍ତୁ ଆମେ ଶତକଡ଼ାରେ କେମିତି ବାହାର କରିବା ସେଇଟା ଦେଖିବା। ତ ଶତକଡ଼ାରେ ବାହାର କରିବା ପାଇଁ ଆମେ ସେମ୍ ଜିନିଷ କରିବା। ଶତକଡ଼ାର ଅର୍ଥ କ'ଣ? ଫାଷ୍ଟ ମୋତେ କୁହ, ଶତକଡ଼ାର ଅର୍ଥ କ'ଣ? ଶତକଡ଼ାର ଅର୍ଥ ହେଉଛି ଆମର 100। ତ ଆମେ ଯାହା ବି ଜିନିଷ ବାହାର କରିବା, ଆମେ 100ରୁ ହିଁ ବାହାର କରିବା କି 100ରୁ କେତେ। ଏଇଟା ଦିଆଯାଇଛି କେତେ ମାର୍କ? 50 ମାର୍କ ଦିଆଯାଇଛି। ଆମେ ଦେଖିବା 100ରୁ ବିଜ୍ଞାନରେ କେତେ ଅଛି, ଆଉ ଦେଖିବା 100ରୁ ଗଣିତରେ କେତେ ଅଛି। ସେଇଟା କୁହାଯାଏ ଶତକଡ଼ା। ଶତକଡ଼ା ମାନେ ହେଉଛି ଆମେ 100ରୁ ହିଁ ବାହାର କରିବା, ଠିକ ଅଛି। ଯଦି ଆମେ 45 ବାଇ 50କୁ ଆମେ କନଭର୍ଟ କରି ଦେଖିବା କି 100ରୁ କେତେ ରହୁଛି, ତ କ'ଣ କରିବା? ଶତକଡ଼ାର ଅର୍ଥ ହେଉଛି 100 କହିଲି, ତେଣୁ କିଛି ନାହିଁ, ସିମ୍ପଲ। କେତେ ମାର୍କ ଅଛି? 45 ମାର୍କ ଅଛି। କେତେରୁ? 50 ମାର୍କରୁ। ଯେତିକି ଅଛି ତାକୁ ଉପରେ ଲେଖିବ, ଯେତିକି ଫୁଲ ମାର୍କ ତାକୁ ତଳେ ଲେଖିବ, ମଲ୍ଟିପ୍ଲାଏ କରିଦେବ 100। କାରଣ ଆମର କ'ଣ ବାହାରୁଛି? ଶତକଡ଼ା ବାହାରୁଛି, ତେଣୁ ମଲ୍ଟିପ୍ଲାଏ 100 କରିଦେବ। ତ ଏଠି କାଟିଦେବା, ଦେଖିବା। ଏଠି କାଟିଦେଲେ 50ରେ କାଟିଦେଲେ 100କୁ ଏ 2 ହବ, ତ 45 ଦୁଣ 90। ତ ଏଇଟା ତାର 90% ହେଉଛି, ଠିକ ଅଛି। ଏଇଟା ତାର ହେଲା କେତେ ମ୍ୟାଥରେ, ସରି, ବିଜ୍ଞାନରେ ତାର 90% ହେଲା। ତ 76 ବାଇ 8, ଏଇଟାକୁ ଆମେ ଏଇଟିକୁ କରିବା, କନଭର୍ଟ କରିବା ଏବେ, ଠିକ ଅଛି। ତ ଏଇ ତଳକୁ ମୁଁ ବାହାର କରୁଛି, 76 ବାଇ 80 ମଲ୍ଟିପ୍ଲାଏ 100। ତ ଏକୁ ଯଦି ଆମେ ସେମିତି କଟାକଟି କରିବା, ଏଇଟାକୁ 20ରେ କାଟିଦେବା। 20ରେ କାଟିଦେଲେ 20 ଚଉ 80, 20 ପଞ୍ଚା 100। ତ ଏ ଦୁଇଟା କଟିଗଲା। 4 ଏଇଟାକୁ କାଟିଦେଲେ କେତେ ହେଇଯିବ? 19, ଠିକ ଅଛି। 4 କାଟିଦେଲେ ଏଇଟା 19 ହେଇଯିବ। 19 ପଞ୍ଚା କେତେ? 95। ତ ୟାର ହେଉଛି 95% କୋଉଟାରେ ଅଛି? ମ୍ୟାଥ। ତାହେଲେ ଏବେ ତମେ କହିପାରିବ କି ନାହିଁ କିଏ ଅଧିକ ରଖିଛି, କିଏ କମ ରଖିଛି, କୋଉଟାରେ, ସରି, କୋଉଟାରେ ଅଧିକ ଅଛି, କୋଉଟାରେ କମ ଅଛି, ଏବେ ତମେ କହିପାରିବ? ବୁଝିପାରିଲ କି ନାହିଁ? ଯେଉଁମାନେ ଲେଖିବାକୁ ଚାହୁଁଛ ନୋଟ୍ କରିନିଅ। ତ ଏବେ ଆମେ ଜାଣିପାରିଲେ କି ହଁ, ବିଜ୍ଞାନରେ ତାର 90% ଅଛି ଆଉ ଗଣିତରେ ତାର 95% ଅଛି। ଭିଡ଼ିଓକୁ ପଜ୍ କରିକି ଲେଖିନେବ, ହେଲା। ତ ଭାବୁଛି ଫଣ୍ଡାମେଣ୍ଟାଲଟା ତମେ କ୍ଲିୟର ହେଇପାରିଥିବ। ଶତକଡ଼ା ଆମେ କାହିଁକି ବ୍ୟବହାର କରନ୍ତି? କାରଣ କିଛି ଅଲଗା ଅଲଗା ଜିନିଷକୁ ଆମେ କ'ଣ କରନ୍ତି ନା 100ରୁ ହିଁ କମ୍ପେୟାର କରନ୍ତି, ଫଳରେ ଆମେ ଜାଣିପାରନ୍ତି କୋଉଟା ଅଧିକ ଅଛି, କୋଉଟା କମ୍ ଅଛି, କାହାର ପ୍ରାଇସ୍ ଅଧିକ ଅଛି, କାହାର ପ୍ରାଇସ୍ କମ୍ ଅଛି, କିଏ ଅଧିକ ପଇସା ନେଲା, କିଏ କମ୍ ପଇସା ନେଲା। ତ ଏମିତି ସବୁ ଶତକଡ଼ାରେ ଆମେ ସବୁ ବିଭିନ୍ନ ପ୍ରକାରର ଜିନିଷକୁ ବାହାର କରିପାରନ୍ତି, ଅଧିକ ବା କମ୍କୁ ଜାଣିପାରନ୍ତି, ଠିକ ଅଛି। ଏଇଟା ଥିଲା ଶତକଡ଼ାର ବେସିକ୍ ଜିନିଷ, ଯୋଉଟାକି ଆମେ ସେଥିପାଇଁ ଶତକଡ଼ାଟା ପଢ଼ିବା। ତ ମୁଁ ଆଜି ଗୋଟେ ବହିଟେ ରଖିଥିଲି, ସେଇଟା ଦେଖୁଥିଲି, ସେଭେନ୍ କ୍ଲାସ୍ର ବୁକ୍ ଗୋଟେ ହେଲା, ସେଠୁ କିଛି କ୍ୱେଶ୍ଚନ୍ସ ଥିଲା। ମୁଁ ଭାବୁଛି ସେଇ କ୍ୱେଶ୍ଚନ୍ସ ଫାଷ୍ଟ ଆଜି କ୍ଲାସ୍ରେ ଆମେ ସଲ୍ଭ କରିବା, କାରଣ ଯଦି ଆମେ ଫଣ୍ଡାମେଣ୍ଟାଲ ଜିନିଷରୁ ପଢ଼ୁଛନ୍ତି ତ ବେଟର କି ଆମେ ସ୍କୁଲ ଲେବୁଲରୁ ହିଁ ଷ୍ଟାର୍ଟ କରିବା, ଠିକ ଅଛି। କ୍ୱେଶ୍ଚନ୍ସ ତମ ସ୍କ୍ରିନ୍ରେ ଆସିଯିବ, ସ୍କ୍ରିନ୍ରେ ତମେ ଦେଖିପାରିବ। ତ ଫାଷ୍ଟ କ୍ୱେଶ୍ଚନ୍ କହିଛି, ଗ୍ରୀଷ୍ମ ଛୁଟି ପୂର୍ବରୁ ମିଲିର ଓଜନ କେତେ ଥିଲା? 40 କିଗ୍ରା ଥିଲା। ମାତ୍ର ଛୁଟି ପରେ ତାର ଓଜନ କେତେ ହେଲା? 42 କିଗ୍ରା ହେଲା। ତେବେ ତାର ଓଜନର ଶତକଡ଼ା କେତେ ବୃଦ୍ଧି ହେଲା? ଆସ ହିସାବ କରିବା, ଠିକ ଅଛି। କ୍ୱେଶ୍ଚନ୍ ଯେଉଁମାନଙ୍କୁ ଆସିବ ସଲ୍ଭ କରିକି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ ଫଟାଫଟ। ବହୁତ ପିଲା କହିବେ କି ସାର୍ ଏତେ ଇଜି ଲେଭେଲରେ ଷ୍ଟାର୍ଟ କରୁଛନ୍ତି। ଧୀରେ ଧୀରେ ଏଇଠି ଆମେ ଯେଉଁ 10ଟା ଆଜି କ୍ୱେଶ୍ଚନ୍ କରେଇବି, ସେ 10ଟା କ୍ୱେଶ୍ଚନ୍ କଲାବେଳକୁ ତମକୁ ନିଜେ ଲାଗିବ କି ଲେଭେଲ କେତେ ଇନକ୍ରିଜ୍ ହେଇଯାଇଛି। ଆଉ ତମେମାନେ ହିଁ କମେଣ୍ଟ କରିଥିଲ, ସାର୍ ବେସିକ୍ ଲେଭେଲରୁ ଷ୍ଟାର୍ଟ କରନ୍ତୁ। ଦେଖ, ବହୁତ ପିଲା ତମ ଭିତରୁ ପାଠ ପଢ଼ିଛ, ବହୁତ ସାରା ଜିନିଷ ଜାଣିଛ, ତମକୁ ଟିକେ ଲେଭେଲ ହାଇ ଦରକାର। କିନ୍ତୁ ତମ ବହୁତ ପିଲା ଅଛନ୍ତି ନା ଯେଉଁମାନେ କିଛି ଜାଣିନାହାନ୍ତି, ସେଇମାନଙ୍କ ପାଇଁ ହିଁ ମୁଁ ବେସିକ୍ରୁ କ୍ଲାସଟା ଷ୍ଟାର୍ଟ କରୁଛି। ଆଉ କେବେ କହିବନି କି ସାର୍ କ୍ଲାସ୍ ହାଇ କରନ୍ତୁ, ହାଇ କରନ୍ତୁ। ଧୀରେ ଧୀରେ ହେଇଯିବ, ଟିକେ ଅପେକ୍ଷା କର। ଯଦି ତମେ ସବୁ ଜାଣିଛ ତ ଭିଡ଼ିଓ ଦେଖନି, ସ୍କିପ୍ କରିକି ଯାଇପାର, ଠିକ୍ ଅଛି। ତ ନେକ୍ସଟ ଯେତେବେଳେ ଆମର ଲେଭେଲ ବଢ଼ିବ, ସେତେବେଳେ ଆସିକି ଭିଡ଼ିଓ ୱାଚ୍ କରିବ, କିଛି ପ୍ରୋବ୍ଲେମ୍ ନାହିଁ, ଠିକ୍ ଅଛି। ରାଗିବନି, ତମ ଭଲ ପାଇଁ ହିଁ କହୁଛି। କାହିଁ ବିଲକୁଲ ବି ଭାବିବନି କି ସାର୍ କ'ଣ ଏମିତି କ'ଣ ପାଇଁ କହିଲେ, ଠିକ୍ ଅଛି। ଚାଲ ଦେଖିବା, ଏଇ କ୍ୱେଶ୍ଚନଟାକୁ ସଲ୍ଭ କରିବା। ହଁ, ତ ଫାଷ୍ଟ କ'ଣ କହିଲା ଜିନିଷ ହେଲା, ଆମର କାହାର ଓଜନ ଦେଇଛି? ମିଲିର ଓଜନ। ମିଲିର ଓଜନ ପୂର୍ବରୁ କେତେ ଥିଲା? ଗ୍ରୀଷ୍ମ ଛୁଟି ପୂର୍ବରୁ ଥିଲା ଆମର 40 କେଜି, ଠିକ ଅଛି। ତାପରେ ଛୁଟି ପରେ ତାର କେତେ ହେଇଗଲା? ଏଇଟା ବଢିକି 42 କେଜି ହେଇଗଲା। ତ କେତେ ବଢିଲା ତମେ ମାନେ ଜାଣିପାରୁଛ କି ନାହିଁ?
ତ ବଢିଲା କେତେ କେଜି? ଦିଟା ଡିଫରେନ୍ସ ହେଉଛି କେତେ? 2 କେଜି ବଢିଲା। ତ ଏକୁ ଆମେ ବାହାର କରିବା କେତେ ଶତକଡ଼ା ସେ ବଢିଛି ବା କେତେ ବୃଦ୍ଧି ହେଲା। ଆମକୁ ପଚାରିଛି କେତେ ଶତକଡ଼ା ବୃଦ୍ଧି ହେଲା, ଠିକ ଅଛି। ତ ଏଟାକୁ ଆମେ କେମିତି ବାହାର କରିବା? ସେମ୍ ଜିନିଷ କହିଥିଲି, ବଢିଲା କେତେ କିଲୋ, ବଢୁ ବା କମୁ କେତେ ଅଛି ଜିନିଷ ସେଇଟା ଆମେ ଦେଖିବା। ଆମକୁ କହିଛି ଦେଖ, ସେତେବେଳେ ଆମେ କ'ଣ କରୁଥିଲେ? ମାର୍କଟାକୁ ପରସେଣ୍ଟେଜରେ ବାହାର କରୁଥିଲେ। ତେଣୁ ଯେତିକି ମାର୍କ ଥିଲା divided by full mark multiply by 100 କରୁଥିଲେ। ତ ଏଠି ଆମେ କ'ଣ କରିବା? କେତେ ବଢିଛି ସେଇଟାକୁ ବାହାର କରିବା। ତେଣୁ ବଢିବାଟାକୁ ଜିନିଷଟାକୁ ନେବା। ତେଣୁ ବଢିଲା କେତେ ନା 2 କେଜି। କେତେ କେଜି ଥିଲା ଫାଷ୍ଟ? ଫାଷ୍ଟ କେତେ କେଜି ଥିଲା? 40 କିଗ୍ରା, ଠିକ ଅଛି। 40 କେଜି ଥିଲା ଫାଷ୍ଟ, ବଢିଛି 2 କେଜି। 2 କେଜିଟା ବଢିଲା କୋଉଠୁ? 40 କିଲୋରୁ 2 କେଜି ବଢିକି 42 ହେଲା ନା? ନା ଥୋଡ଼ି ନା 42ରୁ ବଢିକି 40 ହେଲା। ତେଣୁ 2 କେଜି ବଢିଲା 40ରୁ, ମଲ୍ଟିପ୍ଲାଏ ବାଇ 100, ଠିକ ଅଛି। ଏଟାକୁ କାଟିଦବ, 20ରେ କାଟିଦେଲେ ଏଟା ହେଇଯିବ 2, ଏଟାକୁ 20ରେ କାଟିଦେଲେ 5, ଏଟାକୁ 2କୁ 2 କଟିଯିବ, ଏଟା ହେଲା 5%। ତ ତାର ଟୋଟାଲ ବଢିଲା କେତେ ନା 5 ଶତକଡ଼ା ତାର ଓଜନ ବଢିଛି, ଠିକ ଅଛି। ଯୋଉମାନେ ନୋଟ୍ କରିବାକୁ ଚାହୁଁଛ କରିଦେଇ ପାରିବ, ହେଲା, ଠିକ ଅଛି। ଏଇଭଳିଆ ଏଇଟା ହେଲା ତା ଫର୍ମୁଲା। ଡାଇରେକ୍ଟ କ'ଣ କରିବ ନା ଏଇଠି ଲେଖିଦବ 42 minus 40 equal to 2 kg। ତାପରେ ଏମିତି ପ୍ରୋସେସରେ ବାସ୍ ଶତକଡ଼ା ଡାଇରେକ୍ଟ ବାହାର କରିବ। ଯୋଉମାନେ ନୋଟ୍ କରିବାକୁ ଚାହୁଁଛ ଲେଖିଦିଅ ଜଲ୍ଦି ଜଲ୍ଦି, ଦେନ୍ ଇରେଜ କରିବା, ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, ତମ ସ୍କ୍ରିନରେ ଆସିଯିବ। ନେକ୍ସଟ କ୍ୱେଶ୍ଚନ ହେଉଛି, ଗୋଟେ ବସରେ କେତେ ଜଣ? 30 ଜଣ ଯାତ୍ରୀ ଯାଉଥିଲେ। ବାଟରେ 6 ଜଣ ଯାତ୍ରୀ ଓହ୍ଲାଇଲେ। ତ ବସରେ କେତେ ଜଣ ଯାତ୍ରୀ କମିଗଲେ, କେତେ ଶତକଡ଼ା କମିଗଲେ? ଠିକ ଅଛି। ଫାଷ୍ଟ କେତେ ଜଣ ଯାଉଥିଲେ? 30 ଜଣ। 30 ଜଣ ଯାଉଥିଲେ, ଓହ୍ଲେଇ ଗଲେ କେତେ ଜଣ? 6 ଜଣ। ଏବେ ବସରେ ଯାତ୍ରୀ କେତେ ଅଛନ୍ତି? 24 ଜଣ। ୟା ସହିତ ଆମର କିଛି ସମ୍ପର୍କ ନାହିଁ, ଠିକ ଅଛି। ଯୋଉ 24 ଜଣ ଅଛନ୍ତି ତା ସହିତ ଆମର କିଛି ସମ୍ପର୍କ ନାହିଁ, ବୁଝିହେଲା? ତ କେମିତି ବାହାର କରିବା? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଯାଅ, ଜଲ୍ଦି ଯୋଉମାନେ ବାହାର କରିପାରୁଛ ଜଲ୍ଦି ଯାଇକି କମେଣ୍ଟ କର। ତ ସେମ୍ ଜିନିଷ ମୁଁ ତମକୁ ପିଲାମାନେ କହୁଛି, ମୁଁ କ'ଣ କହିଥିଲି? କେତେ କମିଲା? କମିଛନ୍ତି ଆମର କେତେ ଜଣ ଯାତ୍ରୀ କମି ଓହ୍ଲେଇଗଲେ ନା 6 ଜଣ ଯାତ୍ରୀ। କେତେରୁ କମିଲା? 6 ଜଣ। 6 ଜଣ ଯୋଉ କମିଲେ ସେଟା କେତେରୁ କମିଲେ? 30 ଜଣରୁ କମିଲେ, ତ 6/30। ବୁଝିହେଲା ନା ନାଇଁ? ମୁଁ କହିଥିଲି ଯେତିକି ବଢୁ ଯେତିକି କମୁ ସେଇଟାକୁ ଉପରେ ରଖିବ ଆଉ ଟୋଟାଲ ଯାତ୍ରୀ ସଂଖ୍ୟାକୁ ତଳେ ରଖିବ। ତ ମତେ କୁହ, ଯୋଉ 6 ଜଣ କମିଲେ 24 ଜଣ କମିଲେ କି? କମିଲେ କୋଉଠୁ? 30 ଜଣ କମିଲେ। ତ 6 ବିଭକ୍ତକ 30 ଲେଖିବ, ଗୁଣନ କ'ଣ କରିଦବ? 100। ତ ଏଇଟା କଟାକଟି କରିଦବ, କାଟି ପାରିବ କିଏ? ଫଟାଫଟ କାଟିଦବ। 6ରେ କାଟିଦବ ଏଇଟା 5, 5ରେ ଏଇଟା କାଟିଦବ 20, ଠିକ ଅଛି। ଟୋଟାଲ 20 ଶତକଡ଼ା। ତାହେଲେ କେତେ ଲୋକ କମିଗଲେ ଆମର? ଟୋଟାଲ 20 ଶତକଡ଼ା ଲୋକ କମିଗଲେ। ବୁଝିପାରିଲ କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ଜଲ୍ଦି ଜଲ୍ଦି ଲେଖ, ଏକୁ ଇରେଜ କରିବା। ଭିଡ଼ିଓକୁ ପଜ ମାରିକି ଲେଖିନିଅ। ନେକ୍ସଟ କ୍ୱେଶ୍ଚନ ଦେଖ, ତମ ସ୍କ୍ରିନରେ ଆସିଯିବ। କଣ ନେକ୍ସଟ କ୍ୱେଶ୍ଚନ କହୁଛି? ଗଲା ବର୍ଷ ଗୋଟେ ଜ୍ୟାମିତି ବାକ୍ସର ମୂଲ୍ୟ କେତେ ଥିଲା ନା 35 ଟଙ୍କା ଥିଲା। କେତେ ଥିଲା? 35 ଟଙ୍କା ଥିଲା, ଠିକ ଅଛି। ତ ଏଇ ବର୍ଷ ଜ୍ୟାମିତି ବାକ୍ସଟା ବଢିକି କେତେ ଟଙ୍କା ହେଇଗଲା ନା 42 ଟଙ୍କା ହେଇଗଲା। କେତେ ଟଙ୍କା ହେଇଗଲା? 42 ଟଙ୍କା ହେଇଗଲା। ତ ଏବେ କେତେ ଶତକଡ଼ା ବୃଦ୍ଧି ପାଇଛି? ସେମ୍ ଜିନିଷ ମୁଁ କହୁଛି, ଦେଖ କେତେ ଟଙ୍କା ବଢିଲା ଆମର, ତମେ ନିଜେ କୁହ। 7 ଟଙ୍କା ବଢିଛି କି ନାହିଁ? 7 ଟଙ୍କା ତାହେଲେ ବଢିଲା। କେତେ ଟଙ୍କାରୁ ବଢିଲା? 35 ଟଙ୍କାରୁ 7 ଟଙ୍କା ବଢିଲା। ତେଣୁ ବଢିଲା ଯେତିକି ତାକୁ ଆମେ କୋଉଠି ଲେଖିବା? ଉପରେ। ଯେତିକି ଟଙ୍କାରୁ ବଢିଲା ତାକୁ ଆମେ ଲେଖିବା ତଳେ। କୋଉଠୁ ବଢିଲା? 35ରୁ। କେତେ ଗୁଣନ କରିବା? 100, କାରଣ ଆମେ ବାହାର କରୁଛନ୍ତି ଶତକଡ଼ାରେ। ବୁଝିଲା କି ନାହିଁ? ଏକୁ କାଟି ଗୁଡ଼ା ଦେବା, ବାହାରି ପଡ଼ିବ ଫଟାଫଟ। 7ରେ କାଟିଦେଲେ 35ଟା 5, 5ରେ କାଟିଦେଲେ ଏଟା 20, 20 ଶତକଡ଼ା ବାହାରି ପଡ଼ିଲା। ବୁଝିଗଲା ନା ବୁଝିପାରିଲନି? ତମେ ଲେଖିବା ପାଇଁ ମୁଁ ସାଇଡ୍ ହେଇଯାଉଛି, ହେଲା, ସାଇଡ୍ ହେଇଯାଉଛି, ତମେ ବୋର୍ଡ ସାମ୍ନାରେ ରହୁନି, ଲେଖି ଫଟାଫଟ ଲେଖିପାରିବ, କ୍ୱେଶ୍ଚନକୁ ଲେଖିପାରିବ, ଆନ୍ସରକୁ ଲେଖିପାରିବ। ଦେଖ, ଆଉ କିଛି ତିନି ଚାରିଟା କ୍ୱେଶ୍ଚନ ପରେ କ୍ୱେଶ୍ଚନ ଲେଭେଲ ବି ଧୀରେ ଧୀରେ ବଢିଯିବ। ଯୋଉ କ୍ୱେଶ୍ଚନ ଟପ୍ ଆସିବ ମୁଁ କହିବି, ଏଇ ଭିଡ଼ିଓରେ ବଢିଆ ବଢିଆ କ୍ୱେଶ୍ଚନ ଆସିବ, ସେଠି ତମେ ଦିମାଗ ଲଗେଇକି ସେଠି ତମେ ଆନ୍ସର କରିବ, ମୁଁ ସେଠି ତମକୁ ଏକ୍ସଟ୍ରା ଟାଇମ୍ ଦେବି, ତମେ ଆନ୍ସର ବାହାର କରିକି କହିବ, ହେଲା। ସେଠି ମୁଁ ବହୁତ ଲେଟ୍ରେ କରିବି ଆନ୍ସର। ତ ଏଇ ଜିନିଷକୁ ସବୁ ବୁଝୁଥାଅ, ସେଇ ଯେ ସେତେବେଳେ କାମରେ ଆସିବ, ଠିକ ଅଛି। ଏବେ ଖାଲି ଇଜି, ବହୁତ ପିଲା ଇଜି ଇଜି ହେଇକି ଭିଡ଼ିଓରୁ ଲେଫ୍ଟ ହେଇକି ପଳେଇବ, ଯିବାର ରାସ୍ତା ଯାଇପାର, କିନ୍ତୁ ଏଇ ଭିଡ଼ିଓରେ ହିଁ କ୍ୱେଶ୍ଚନର ଲେଭେଲ ହାଇ ଆସିବ।
ତ ଟିକେ ୱେଟ୍ କର ଖାଲି। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ରମାଦେବୀ ବାଳିକା ବିଦ୍ୟାଳୟରେ 80 ଜଣ ଛାତ୍ର ଥିଲେ, ସେଥିମଧ୍ୟରୁ 8 ଜଣ ଛାତ୍ରୀଙ୍କର ଅଭିଭାବକଙ୍କର ବଦଳି ହେବାରୁ ସେମାନେ ଛାଡ଼ିଗଲେ। ଠିକ ଅଛି। ତାହେଲେ ଫାଷ୍ଟ କେତେ ଥିଲେ? 80 ଜଣ ଛାତ୍ର ଥିଲେ। କେତେ ଜଣ ପଳେଇଲେ? 8 ଜଣ ପଳେଇଲେ। ତାହେଲେ କେତେ ଜଣ କମିଗଲେ ପଚାରୁଛି। କ'ଣ ପଚାରୁଛି? କେତେ ଶତକଡ଼ା କମିଗଲା। ଠିକ ଅଛି। କେତେ ଜଣ କମିଲେ? 8 ଜଣ। କେତେରୁ କମିଲେ? 80ରୁ। ଶତକଡ଼ାରେ ବାହାର କରିବା, ସେଥିପାଇଁ 100 ଗୁଣନ କରିବା। 8ରେ କାଟିଲେ 10, 10ରେ କାଟିଲେ 10, 100କୁ 10। ତ କେତେ ଶତକଡ଼ା କମିଗଲେ? 10 ଶତକଡ଼ା ପିଲା କମିଗଲେ ବା 10 ଶତକଡ଼ା ଛାତ୍ରୀ କମିଗଲେ। ତ ଏବେ ଯୋଉ କ୍ୱେଶ୍ଚନ ଆମେ କରିବା, ଏବେ ଟୋଟାଲ ଆମେ 6-7ଟା କ୍ୱେଶ୍ଚନ କରିବା। ଏଇଟାର ଲେବୁଲ ଟିକେ ହାଇ ରହିବ। ନିଜେ ଫାଷ୍ଟ ସଲ୍ଭ କରିବାକୁ ଚେଷ୍ଟା କର। ମୁଁ ଟାଇମ୍ ଦେବି, ନିଜେ ଏବେ ସଲ୍ଭ କରିବ, ହେଲା। ମୁଁ ସେତେବେଳେ ଟାଇମ୍ ଦଉନଥିଲି ବିଲକୁଲ। ଆଉ ଜିନିଷ ତମକୁ ଫଣ୍ଡାମେଣ୍ଟାଲ ଜିନିଷ ବୁଝେଇବାର ଥିଲା, କିଛି ଜିନିଷ ବୁଝେଇଦେଲି। ତ ଏବେ ତମକୁ ଟାଇମ୍ ମିଳିବ, ତମେ ମାନେ ସଲ୍ଭ କରିବ, ଦେନ୍ ମୁଁ କରିବି। ଠିକ ଅଛି। ତ ସ୍କ୍ରିନରେ କ୍ୱେଶ୍ଚନ ଦେଖିପାରୁଥିବ। ରହିମ 200ଟି ଡାକ ଟିକେଟ ସଂଗ୍ରହ କରିଥିଲା। ରହିମ କେତେଟା ଡାକ ଟିକେଟ ସଂଗ୍ରହ କରିଥିଲା? 200ଟି। ସେଥିରୁ ହାସିନା ରହିମ ଅପେକ୍ଷା 12% ଅଧିକ ସଂଗ୍ରହ କରିଥିଲା। ହାସିନା କେତେଟା କରିଥିଲା? ରହିମ ଅପେକ୍ଷା 12% ଅଧିକ ସଂଗ୍ରହ କରିଥିଲା। ଠିକ ଅଛି। ତ ତାହେଲେ ପଚାରିଥିବ କ୍ୱେଶ୍ଚନ କଣ ନା ହାସିନା କେତେଟା ସଂଗ୍ରହ କଲା। ଆଉ ସିମ୍ପଲ କ୍ୱେଶ୍ଚନ, ଏଇଭଳିଆ କ୍ୱେଶ୍ଚନ, ଏଇ ଯୋଉ କ୍ୱେଶ୍ଚନ ଗୁଡା ଦେଖୁନ ସ୍କୁଲ ଲେଭେଲ, ଏଇ କ୍ୱେଶ୍ଚନ ଗୁଡା ହିଁ ତମର ଏକ୍ସାମରେ ହିଁ ଆସୁଛି। ଏତିକି ଇଜି ଇଜି ଆସୁଛି, ଏତିକି ବି ଆମେ କରିପାରୁନାହାନ୍ତି, ଛାଡ଼ି ଛୁଡ଼ାକି ଆସୁଛନ୍ତି। ଜଲ୍ଦି ଜଲ୍ଦି ସଲ୍ଭ କର, ଫଟାଫଟ ଫଟାଫଟ ସଲ୍ଭ କର। କ୍ୱେଶ୍ଚନ ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଗଲା କେମିତି? ଫାର୍ଷ୍ଟ ଆମେ କହୁଥିଲେ କଣ ନା ଏତିକି ଶତକଡ଼ାରେ ବାହାର କରୁଥିଲେ। ଦେଖ, ଏଠି ଦେଇଦେଲା, ସାଙ୍ଗେ ସାଙ୍ଗେ ଶତକଡ଼ା ଦେଇଦେଲା, କହିଦେଲା ସଂଖ୍ୟାରେ ବାହାର କର। ଏଇଆ ହିଁ ହୁଏ। ଦେଖ, ପଢାନ୍ତି ଗୋଟିଏ, ଏକ୍ସାମରେ କ୍ୱେଶ୍ଚନ ଆସେ ଅନେକ, ବୁଝିହେଲା? ଗୋଟେ ଟାଇପର ଫଣ୍ଡାମେଣ୍ଟାଲ ଜିନିଷ ଆସିଲା ବେଳକୁ ଚେଞ୍ଜ ଚାଞ୍ଜ ହେଇକି ଆସେ, ସେଇ ଜିନିଷ ଆମେ ଫସିଯାଆନ୍ତି। ତେଣୁ ଆମେ ଏଠି ସବୁ ପ୍ରକାରର ଏକ୍ସାମ୍ପଲ କରିବା ପୁରା ଲୋ ଲେଭେଲରୁ। ଠିକ ଅଛି। ତ କୁହ କେତେ କ'ଣ ସେ ଅଧିକ ସଂଗ୍ରହ କଲା? ଯୋଉମାନେ ଠିକ କରିଛ, କମେଣ୍ଟ ବକ୍ସରେ ତାଙ୍କୁ ଚେକ୍ କର, ତାଙ୍କ ନାଁ ବି ମୁଁ ମେନସନ କରିଦେଇଥିବି। ତ ଚାଲ ଦେଖିବା। 200ଟା ଆମର କ'ଣ ଥିଲା ନା ଡାକ ଟିକେଟ କିଏ ସଂଗ୍ରହ କରିଥିଲା? ରହିମ। ହାସିନା ତାଠୁ 12% ଅଧିକ କଲା। ତାହେଲେ କାହାଠୁ ଅଧିକ କଲା? ରହିମଠୁ। ରହିମ କେତେ ଥିଲା? 200। ତାହେଲେ 200ର 12%। ତ ର ଅର୍ଥ କ'ଣ ରେ? ଆମର ଗୁଣନ। ତେଣୁ 200 ଗୁଣନ କେତେ? 12%। 200 ଗୁଣନ 12%। ତାହେଲେ 200ର 12% ବାହାର କରିଦେଲା। ତାହେଲେ 12% ଆମେ ଲେଖି କ'ଣ ବାହାର କରିପାରିବା କି? କରିପାରିବା ନା। 12 ଶତକଡ଼ାର ଅର୍ଥ କ'ଣ? 12%ର ଅର୍ଥ ହେଉଛି 12/100। ହେଲା। ତାକୁ କାଟିଦେବା। କାଟିଦେଲେ କେତେ ହବ? 100ରେ କାଟିଦେଲେ ଏଟାକୁ 2 ହବ, 12 ଦୁନେ 24। ତାହେଲେ ସରି 24। ଟୋଟାଲ ସେ 24ଟା ସଂଗ୍ରହ କଲା ଅଧିକ। ତାହେଲେ କେତେଟା ଟୋଟାଲ କଲା? ଇଏ 200ଟା କରିଥିଲା, ଇଏ ତାଠୁ 24ଟା ଅଧିକ କଲା। ଯଦି ପଚାରିଥିବ ଟୋଟାଲ କେତେଟା କଲା, ତାହେଲେ ଲେଖିଦେବ 200 ପ୍ଲସ୍ 24, 224ଟା ସେ ସଂଗ୍ରହ କଲା। କିଏ କଲା? ହାସିନା ସଂଗ୍ରହ କଲା 224ଟା। ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହେଇଗଲା। ତାହେଲେ ମିଥୁନ କେତେଟା ରଖିଥିଲା? 150ଟି ନଡ଼ିଆ ରଖିଥିଲା। 150ଟି ନଡ଼ିଆ ରଖିଥିଲା, ସେଥିରୁ କେତେ ନଷ୍ଟ ହେଇଗଲା? 20%। 20% ନଷ୍ଟ ହେଇଗଲା। ହେଲା। ତାହେଲେ ସେ ଆଉ ଗୋଟାକୁ ସେ କଣ କଲା ନା 5 ଟଙ୍କା ହିସାବରେ ବିକ୍ରି କଲେ ସେ କେତେ ଟଙ୍କା ପାଇବ। ଆଉ ଏହା ହଉଛି କଥା। ଜଲ୍ଦି ଜଲ୍ଦି ବାହାର କର, ତମେ ବାହାର କର ଜଲ୍ଦି। କିଏ ଆନ୍ସର ଦବ ପ୍ରଥମେ ଦେଖିବା। ଟାଇମ୍ ଦଉଛି, 10-20 ସେକେଣ୍ଡ ଭିତରେ ବାହାର କର, ଯେତେ ସ୍ପିଡରେ ବାହାର କରିପାରିବ। ଏ ମ୍ୟାଥ୍ ଗୁଡ଼ା ମ୍ୟାଥ୍ ନୁହେଁ, ବହୁତ ଇଜି। ତମେ ଏକୁ ସ୍ପିଡରେ ବାହାର କରିବ ନା, ଆଉ ଟାଇମ୍ ନେଲେ ହବ। ତ ଦେଖ କେମିତି ହବ ନା 150ଟି ନଡ଼ିଆ ବିକିବାକୁ ରଖିଥିଲା, କେତେ ନଷ୍ଟ ହେଲା? 20। କାହାର 20% ନଷ୍ଟ ହେଲା? 150ର। ତେଣୁ 150ର 20%ଟା ଫାଷ୍ଟ ଆମେ ବାହାର କରିଦେବା। 150ର 20% ବାହାର କର। ଏଠି ଶୂନ ଶୂନ କଟିଯିବ, ଶୂନ ଶୂନ କଟିଗଲା, ଆଉ ରହିଲା କେତେ? 30ଟା। ତାହେଲେ ଟୋଟାଲ କେତେଟା ନଷ୍ଟ ହେଇଗଲା? 30ଟା ନଷ୍ଟ ହେଇଗଲା। ବୁଝିପାରୁଛ କି ନାହିଁ? 30ଟା ନଡ଼ିଆ ନଷ୍ଟ ହେଇଗଲା। ତାହେଲେ ଆଉ ତାପରେ ନଡ଼ିଆ କେତେଟା ରହିଲା?
150ରୁ 30ଟା କ'ଣ କରିବ? ମାଇନସ୍ କରିଦିଅରେ, 120ଟା। ଟୋଟାଲ ରହିଲା ତା ପାଖରେ କେତେଟା? 120ଟା ନଡ଼ିଆ ରହିଲା। ଗୋଟାକୁ ସେ କେତେରେ ବିକିଲା? 5 ଟଙ୍କାରେ। ଠିକ ଅଛି, 5 ଟଙ୍କା ଲେଖିଛି ନା? ହଁ, 5 ଟଙ୍କାରେ ବିକିଲା। ତ କେତେ ଟଙ୍କା ବିକିବ? ମଲ୍ଟିପ୍ଲାଏ ବି ହେଇଛି। 12 ପଞ୍ଚା 60, 60 ଗୋଟେ ଶୂନ ହେଲା, 600 ଟଙ୍କାରେ ବିକିଲା। ଟୋଟାଲ ସେ କେତେ ଟଙ୍କାରେ ବିକିଲା? 600 ଟଙ୍କାରେ ବିକିଲା। ବୁଝିପାରିଲ? ଏଇ ଟାଇପର ହିଁ କ୍ୱେଶ୍ଚନ ଆସିବ, ବୁଝିପାରୁଛ ନା ନାଇଁ? ଲେଖିନେଲ? ଯିବା ଆଗକୁ। ଚલો, ନେକ୍ସଟ କ୍ୱେଶ୍ଚନ ଯିବା। ଏଇଟା ଟିକେ ଲେଭେଲ ହାଇ ରହିବ। ତମେ ଯୋଉ ଲେଭେଲ ହାଇ ହାଇ ଯାଉଥିଲ ନା, ଏଇଟା କରିକି ସଲ୍ଭ କରି ଦେଖ। ଜନ୍ ଗୋଟେ ପରୀକ୍ଷାରେ କେତେ ରଖିଲା ନା 445 ନମ୍ବର ରଖିଲା। କେତେ ନମ୍ବର ରଖିଲା ସେ? 445 ନମ୍ବର ରଖିଲା। ଆଉ ତାର କେତେ ମାର୍କ କମ ହେଲା? 35 ନମ୍ବର କମ ହେଲା। ତାହେଲେ ଫାର୍ଷ୍ଟ ଡିଭିଜନରୁ ତାର 35 ମାର୍କ କମ ହେଲା। ସେ ଯୋଉ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହେବା ପାଇଁ ଆଉ 35 ମାର୍କ ଥିଲେ ସେ ଫାର୍ଷ୍ଟ ଡିଭିଜନଟା ପାଇଯାଇଥାନ୍ତା। ତେଣୁ ଆମେ ଜାଣିଛନ୍ତି, ଏଠି ବି ଲେଖି ବି ଦେଇଛି, ଫାର୍ଷ୍ଟ ଡିଭିଜନ ପାଇଁ ଆମର ଟୋଟାଲ କେତେ ପରସେଣ୍ଟ ଦରକାର ନା ଆମର 60% ମାର୍କ ଦରକାର। ବୁଝିହେଲା କି ନାହିଁ? ତାହେଲେ ସେ କହିଛି ମୋଟ କେତେ ନମ୍ବର ଲାଗି ପରୀକ୍ଷା ହେଇଥିଲା। ବାହାର କର, ଏଇ କ୍ୱେଶ୍ଚନ ବାହାର କର। ଟାଇମ୍ ଏକ୍ସଟ୍ରା ଦେବେ, ବାହାର କର, ଫଟାଫଟ ବାହାର କର। ଏଗୁଡ଼ା ସ୍କୁଲ ଲେଭେଲ କ୍ୱେଶ୍ଚନ, ଏଗୁଡ଼ା ଯଦି ତମେ ନ ବାହାର କରିପାରିବ, କ'ଣ କରିବା ଆମେ? ହଁ, କମ୍ପ୍ୟୁଟର କ୍ଲାସ୍ ଷ୍ଟାର୍ଟ କରିବା ହେଲା, ବହୁତ ଜଲ୍ଦି କରିବା। ଟିକେ ସେଟଅପ୍ ଫେଟଅପ୍ ରେଡ଼ି ହେଇଯାଉ, ନହେଲେ ସେ ଲ୍ୟାପଟପ୍ରେ ଆମେ କ୍ଲାସ୍ କରିବା ହେଲା। ଆମର ମେନ୍ ଫୋକସ୍ ହେଉଛି, ଦେଖ ଗୋଟେ ଜିନିଷ ନା, ଆମର କିଛି କିଛି ଶୋ ଉପରେ ମୋର ଫୋକସ୍ ଅଛି ନା କି ମୁଁ ତମକୁ କିଛି ଗୋଟେ ବହୁତ ବଡ଼ ଜିନିଷ ଦେଖେଇକି ତମକୁ ସବସ୍କ୍ରାଇବ୍ କରିବା ପାଇଁ ଜିନିଷ କହୁଛି? ନାଇଁ। ଦେଖ, ମୋର ଜିନିଷ ହେଉଛି ତମକୁ କଣ୍ଟେଣ୍ଟ ଭଲ ଦରକାର ଆଉ ତମକୁ ବୁଝିବାଟା ବେସିକ୍ ଲେଭେଲରେ ତମକୁ ବୁଝିଯିବା ଦରକାର। ତମେ ସ୍କୁଲ ପିଲାଙ୍କୁ ଯେମିତି ପଢ଼ଉଛନ୍ତି, ବାସ୍ ତମେ ଖୋଜୁଛ କି ଆମକୁ ସେମିତି କିଏ ଗୋଟେ ଗାଇଡ଼ କରୁ, ପଢ଼ଉ। ମୁଁ ଜାଣିଛି ସେଇଟା ଭଲ ଭାବରେ। ତମେ ସେମିତି ହିଁ ପାଠ ପଢ଼ା ଖୋଜୁଛ, କାରଣ ସ୍କୁଲ ବେଳେ ତମେ ଯଦି ପାଠ ପଢ଼ିଥାନ୍ତ, ତମେ ଏବେ କାହିଁକି ଏଠି ଆସିଥାନ୍ତ? ସ୍କୁଲ ବେଳେ ପାଠ ପଢ଼ିନ, ତେଣୁ ତମେ ଖୋଜୁଛ ଆମ ସ୍କୁଲ ବେଳର ଯୋଉ ପାଠ ପଢ଼ାଟା କି ଜଣେ ସାର୍ ଆମକୁ ସେମିତି ଯଦି ପଢ଼େଇବେ, ଆମେ ଟିକେ ଗ୍ରୋ କରିବା। ଠିକ୍ ଅଛି, ଯଦି ତମେ ଚାହୁଁଛ ଲାଇଫରେ କିଛି କରିବା ପାଇଁ, ତ ନିହାତି ଭାବରେ ସମସ୍ତଙ୍କୁ ସୁଯୋଗ ମିଳୁଛି, ତମକୁ ବି ମିଳିବା ଦରକାର। ଆଉ ପଢ଼ିକି ତମେ ଯଦି କିଛି ଜବ୍ଟେ କରୁଛ ନା, ମୋତେ ବହୁତ ଖୁସି ଲାଗିବ। ଯଦି ଗୋଟେ ପିଲା ବି ମୋ ଚ୍ୟାନେଲରୁ ଜବ୍ ପାଉଛି, ବହୁତ ଖୁସି ଲାଗିବ। ତ ଚାଲ, ଏଇଟା ସଲ୍ଭ କର। ହେଇଗଲା। ବହୁତ ପିଲା ଆନ୍ସର କମେଣ୍ଟ କରିଦେଇଥିବ ହେଲା, ତମକୁ ସେଇଠି ରିପ୍ଲାଏ ତ ଯାଉଥିବ। ଏଇଟା ଭିଡ଼ିଓଟା ପ୍ରିମିୟରରେ ପଡ଼ିଛି, ବୁଝିହେଲା କି ନାହିଁ? ଭିଡ଼ିଓଟା ସୁଟ୍ ହେଇକି ପ୍ରିମିୟରରେ ପଡ଼ିଛି, ଏଟା ଲାଇଭ୍ କ୍ଲାସ୍ ଚାଲିନି ହେଲା। ତମକୁ ମିଛ ଫିଛ କହିକି ମୁଁ ଠକିବାକୁ ଚାହୁଁନି ହେଲା। ବହୁତ ପିଲା କହୁଥିଲେ ବି ଲାଇଭ୍ କରିବା ପାଇଁ, କରିବା ସମୟ ଆସୁ ହେଲା, କରିବା। ଏବେ ବାସ୍ କଣ୍ଟେଣ୍ଟରେ ଫୋକସ୍ କର, ତମେ ତମ କ୍ୟାରିୟର ଉପରେ ଫୋକସ୍ କର। ସାର୍ ଏଇଟା ହେଲାନି, ସେଟା ହେଲାନି, ଯେତେ ତମେ ଅବଜେକ୍ସନ ଆଣିବ ନା, ତମ ଲାଇଫଟା ତମେ ବର୍ବାଦ କରିବ। ସାର୍ ଏ ଭଏସ୍, କିଛି ପିଲା କହିଲେ ଭଏସ୍ ସାର୍ ଶୁଭା ଯାଉନି କ୍ଲିୟର, ହାଉଲିଂ ହେଉଛି। ଆଜି ତଥାପି ଦେଖ, ଚାରିପଟରେ ମୁଁ କ୍ୟାମେରା ପଛପଟରେ ସବୁ ଜିନିଷ ଫିନିଷ ରଖିଦେଇଛି। ଆଜି ହାଉଲିଂ ପୁରା କମ୍ ଥିବ, ଇକୋ ହଉନଥିବ। ଆଜି ଇକୋ ପୁରା କମ୍ ଥିବ। ଆଉ ତମେ କହିବ ସାର୍ ଏଟା ହେଲାନି, ସେଟା ହେଲାନି। ଦେଖ, ତମେ ଜିନିଷ କ'ଣ, ତମେ ଚାକିରି କରିବାର ଅଛି, ତମେ ଯଦି ସେଟା ଏଟା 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 ଖୋଜିବ ତାହେଲେ ହବ କି? ତ ଏଠି ବୁଝଉଛି ଦେଖ, ତାର କେତେ ନମ୍ବର ଥିଲା? 445 ନମ୍ବର ଥିଲା, 35 ମାର୍କ କମ୍ ହେଇଥିଲା। ଯଦି 35 ମାର୍କ ସେ ଆଣିଥାନ୍ତା, ସେ ଫାର୍ଷ୍ଟ ଡିଭିଜନ ଆଣିଥାନ୍ତା କି ନାହିଁ? ତ ଗୋଟେ କାମ କର, 445ରେ 35 ମାର୍କକୁ ମିଶେଇ ଦିଅ। ତ 35 ମାର୍କଟା କେତେ ହେବ? 5 5 10, 0 ରଖିଲେ 1, 4 3 7 1 8, 480। ବୁଝିହେଲା? ଟୋଟାଲ ସିଏ ତାହେଲେ 480 ମାର୍କ ଯଦି ନେଇ ଆସିଥାନ୍ତା, ବୁଝିପାରୁଛ? 480 ମାର୍କ ଆଣିଥିଲେ ସେ ଫାର୍ଷ୍ଟ ଡିଭିଜନଟା ପାଇଥାନ୍ତା। ସେ କ'ଣ କହୁଛି? ଆମର ଫାର୍ଷ୍ଟ ଡିଭିଜନଟା 60%ରେ ପାଏ। ତାହେଲେ 60% ଆଣିଲେ ଫାର୍ଷ୍ଟ ଡିଭିଜନ, 480 ଆଣିଲେ ଫାର୍ଷ୍ଟ ଡିଭିଜନ। ତାହେଲେ ଏଠୁ ଆମେ କ'ଣ ଜାଣିଲେ? ତାହେଲେ 60%ଟା ହେଉଛି 480 ମାର୍କ, ହଁ କି ନାହିଁ? 480ରେ ଆମର ଫାର୍ଷ୍ଟ ଡିଭିଜନ ମିଳୁଛି, ତାହେଲେ 60% ଆଣିଲେ ଫାର୍ଷ୍ଟ ଡିଭିଜନ ମିଳୁଛି, ମାନେ 60% 480 ମାର୍କ କି ନାହିଁ? ହଁ ନା ନା କୁହ? ତାହେଲେ 1%ଟା କେତେ? ଆମେ ଫୁଲ ମାର୍କ ବାହାର କରିବା, ଠିକ ଅଛି। ଫାର୍ଷ୍ଟ 1%ଟା କେତେ? 480 ବାଇ 60। ଏଇ ଯୋଉ ଫର୍ମୁଲାଟା ମୁଁ କହିଦେବି, ଯେତେବେଳେ ଦେଖ ଅଧିକକୁ ଥିବ, ଯେତେବେଳେ ଏକକୁ ବାହାରିବ ସେତେବେଳେ ହରଣ ହବ, ଏକକୁ ଦେଇଥିବ ଯେତେବେଳେ ଅଧିକକୁ ବାହାରିବ ସେତେବେଳେ ଗୁଣନ ହବ। ଏଇ ଜିନିଷଟା ତମେ ମନେ ରଖ, ହେଲା। ଏ ଫର୍ମୁଲା କେହି କହିବେନି। ଏଇ ଯୋଉ ଜିନିଷ ମାନେ ମୁଁ ନିଜେ ହିଁ କ'ଣ କରେ ନା, ପିଲାଙ୍କୁ ଯେତେବେଳେ ପଢ଼ଉଥିଲି, ଲାଷ୍ଟ 7-8 ଇୟର୍ସ ହବ ମୁଁ ପିଲାଙ୍କୁ ପଢ଼ଉଛି, ଠିକ୍ ଅଛି। ମୁଁ ନିଜେ ହିଁ ଯେତେବେଳେ ପଢ଼େଇ ପଢ଼ଉ, ମାନେ ମୋ ମନ ଭିତରୁ ଗୋଟେ ଜିନିଷ ଆସେ କି ପିଲାଙ୍କୁ କେମିତି ସହଜରେ ବୁଝେଇ ହବ। ତେଣୁ ଗୋଟେ ଗୋଟେ ଜିନିଷ ମୁଁ ନିଜେ ହିଁ ବାହାର କରେ ଆଉ ସେ ଜିନିଷଟାକୁ ମୁଁ ତମକୁ ବି କହୁଛି। ଦେଖ, ଯେତେବେଳେ ଅଧିକକୁ ଦେଇଥିବ କମକୁ ବାହାରିବ ତାହେଲେ ଏଠି ହରଣ କରିବ। ଯେତେବେଳେ ଅଧିକ କମକୁ ଦେଇଛି ଅଧିକକୁ ବାହାର କରିବ, ସେତେବେଳେ କ'ଣ କରିବ? ଗୁଣନ କରିବ। ତ ଆମର ଫୁଲ ମାର୍କଟା କେତେ? ଫୁଲ ମାର୍କ କେତେ ହବ ଆମର? ଫୁଲ ମାର୍କ କେତେ? ଆମେ ଫୁଲ ମାର୍କଟା କେତେ ପରସେଣ୍ଟ? 100%, ହଁ କି ନାହିଁ? ହଁ କି ନାହିଁ? ତ ଆମେ ଏକକୁ ଏତିକି, ତାହେଲେ 100କୁ କେତେ ହବ? ମୁଁ କହିଥିଲି କମକୁ ଦେଇଛି, ଯେତେବେଳେ ଅଧିକକୁ ବାହାରିବ କ'ଣ ହବ? ମଲ୍ଟିପ୍ଲାଏ ହବ। ତେଣୁ 480 ବାଇ 60 ଗୁଣନ 100, ହଁ କି ନାହିଁ? ଦେଖାଯାଉଛି ତ? କ'ଣ କହିଲି ବୁଝିପାରିଲେ? ଏଠି ଜିନିଷଟା ଆଉଥରେ ବୁଝେଇ ଦଉଛି। 60% ହେଉଛି 480, କାରଣ 480ରେ ଫାର୍ଷ୍ଟ ଡିଭିଜନ ମିଳୁଛି, 60%ରେ ବି ଫାର୍ଷ୍ଟ ଡିଭିଜନ ମିଳୁଛି। ତେଣୁ ଏ ଦୁଇଟା ସମାନ। ତେଣୁ 1% କେମିତି ବାହାରିବ? ଅଧିକରୁ କମକୁ ଯେତେବେଳେ ବାହାରିବ ଏ ହରଣ ହେବ। ତେଣୁ ଫୁଲ ମାର୍କଟା ହେଉଛି 100%। 100କୁ ବାହାରିବ, 100ଟା ଯାଇ କ'ଣ ହେବ? ଏଠି ଗୁଣନ ହେବ। କମ୍ ଥିଲା, ଅଧିକକୁ ବାହାରୁଛି, ତେଣୁ ଗୁଣନ ହେବ। ତ ଏବେ କଟାକଟି କରିଦେଇପାରିବା। ଶୂନକୁ ଶୂନ କାଟିଦେବା, ଛଅକୁ ଏଠି କାଟିଦେଲେ ଛଅ ଶୂନ 48, ହଁ କି ନାହିଁ? ତ ଆଠ ଗୁଣନ 100 କେତେ ହେଲା? 800। ତ କେତେ ମାର୍କ ହେଲା ଟୋଟାଲ ତାର ଫୁଲ ମାର୍କ? ଫୁଲ ମାର୍କ ହେଉଛି ତାର 800। ଚलो ନେକ୍ସଟ କ୍ୱେଶ୍ଚନ ଯିବା। ଏବେ ଦେଖ, ଆହୁରି କ୍ୱେଶ୍ଚନ ଲେଭେଲ ବଢିବ। ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ସୁଝିଲେ, ଅବଶିଷ୍ଟର 50% ସଞ୍ଚୟ କରିଲେ। ତାଙ୍କ ପାଖରେ ବଳକା 10,500 ଟଙ୍କା ରହିଲା ଘର ଖର୍ଚ୍ଚ ପାଇଁ। ତାହେଲେ ତାଙ୍କର ମାସିକ ଦରମା କେତେ? ବାହାର କର। ଏବେ କ୍ୱେଶ୍ଚନ ଲାଗୁଛି ତ ଲେଭେଲ ବଢୁଛି। କ୍ୱେଶ୍ଚନ ସ୍କୁଲ ଲେଭେଲର, କ୍ଲାସ ସେଭେନ୍ଥର ବି ବୁକ୍ ଯାଇ ଚେକ୍ କରିପାରିବ ତମେ, ହେଲା। ସ୍କୁଲ ଲେଭେଲର ମ୍ୟାଥ ଏଇ ଟାଇପର ହିଁ କ୍ୱେଶ୍ଚନ ଆସେ ନା ଏକ୍ଜାମରେ? ଅଧିକ ହାର୍ଡ ଆସେ କିରେ? ଠିକ ଏଇ ଟାଇପର କ୍ୱେଶ୍ଚନ ଆସେନି ନା ମୁଁ ଭୁଲ କହୁଛି? ଏଇ ଟାଇପର ହିଁ କ୍ୱେଶ୍ଚନ ଆସେ। ଏଇ ଟାଇପର କ୍ୱେଶ୍ଚନ ବେଶୀ ହାର୍ଡ ନୁହେଁ, ବେଶୀ ଇଜି ନୁହେଁ, ଯୋଉଟା ସ୍କୁଲ ଲେଭେଲ, କାରଣ ଏଗୁଡ଼ା ଆମର 10th pass job ନୁହେଁ କି? ଜଲ୍ଦି ଜଲ୍ଦି କମେଣ୍ଟ କର ଆନ୍ସର। ଚଲ ବାହାର କରିବା। ତ ମନେକର ଆମର ଯୋଉ ବ୍ୟକ୍ତିଙ୍କର ଟୋଟାଲ ଦରମାଟା ହେଉଛି 100 ବୋଲି ଧରିବା। କେତେ ଧରିବା? 100। ସେ କେତେ କଲେ? 30% ସେଥିରୁ କର ସୁଝିଲେ। ତାହେଲେ 100ର 30% କେତେ ହେଲା? 100 ଗୁଣନ 30 ବିଭକ୍ତକ 100, ଏଇଟା ହେଇଯିବ କେତେ? 30 ଟଙ୍କା। ତାହେଲେ 30 ଟଙ୍କା ସେ କ'ଣ କଲେ? ଏଇଟା କରଜ ସୁଝିଲେ, କରଜ ସୁଝିଲେ, ଠିକ ଅଛି। ତାହେଲେ ତାଙ୍କ ପାଖରେ ଏବେ ଆଉ କେତେ ଟଙ୍କା ରହିଲା କୁହ ମତେ? ସିମ୍ପଲ, 100 ଟଙ୍କା ଥିଲା, 30 ଟଙ୍କା ଆମେ ମାଇନସ୍ କରିଦେବା, ଆଉ ରହିଲା 70 ଟଙ୍କା, ହଁ କି ନାହିଁ? ଆଉ ଏବେ 70 ଟଙ୍କା ରହିଲା। ତାହେଲେ ସେ କହୁଛି କ'ଣ ନା ଅବଶିଷ୍ଟର 50% ସେ ସଞ୍ଚୟ କଲେ। ତାହେଲେ ୟାର 50% ସେ ସଞ୍ଚୟ କଲେ। ଯଦି 70 ଟଙ୍କା ତାଙ୍କ ପାଖରେ ଅଛି, ତାର ସେ 50% କ'ଣ କଲେ ନା ସଞ୍ଚୟ କଲେ। ତାହେଲେ 70 50% କେତେ? 70 ଗୁଣନ 50 ବିଭକ୍ତ 100। ସିମ୍ପଲ, ମୁଁ ଏଇଟା କହିଥିଲି କି ନା ନାହିଁ? ତ ଏଇ ଜିନିଷଟା ମୁଁ କହିଥିଲି କି ଶତକଡ଼ାକୁ ଆମେ କେମିତି ଟଙ୍କାରେ ପ୍ରକାଶ କରିବା ଗୁଣନ କରିକି, ହେଲା। ଏତିକି ର ଆସିଲା ମାନେ ଗୁଣନ, ମନେ ରଖ, ହେଲା। ତାହେଲେ 70ର 50% ସେ କ'ଣ କରୁଛନ୍ତି? ଖର୍ଚ୍ଚ ମାନେ ସଞ୍ଚୟ କରୁଛନ୍ତି। 50% ମାନେ, 50 ଶତକଡ଼ାର ଅର୍ଥ କ'ଣ? 50 ଶତକଡ଼ା କହିଲା ମାନେ 50 ବିଭକ୍ତ 100। ଏଠି 30 ଶତକଡ଼ା କହିଲା ମାନେ, 30 ଶତକଡ଼ା କହିଲା ମାନେ 30 ବିଭକ୍ତକ 100। ଏଇଠି ଏଇ ଜିନିଷଟା ବୁଝିପାରୁଛ କି ନାହିଁ? ତେଣୁ 70ର 50 ବିଭକ୍ତ 100 ଆମେ ବାହାର କରିବା, ଠିକ ଅଛି। ଶୂନ ଶୂନ କାଟିଦେବା, ଶୂନ ଶୂନ କାଟିଦେବା, 35 ହେଲା। ଏଠି କ'ଣ କଲେ? ସଞ୍ଚୟ କଲେ, ସଞ୍ଚୟ କଲେ, ବୁଝିଲା? ତମେ ନିଜେ ବି ଅନୁମାନ କରିବ, କହିଦବ କି 70 ଟଙ୍କାର 50% ମାନେ କ'ଣ? ଅଧା। 70 ଟଙ୍କାର ଅଧାଟା କେତେ? 35 ଟଙ୍କା। ତାହେଲେ 35 ଟଙ୍କା ସେ କ'ଣ କଲେ ନା କ'ଣ କଲେ? ସଞ୍ଚୟ କଲେ। ଆଉ ତାପରେ ତାଙ୍କ ପାଖରେ କେତେ ରହିଲା ବଳକା? ଆଉ 35 ଟଙ୍କା ରହିଲା। ସେ କହୁଛି ନା ତାଙ୍କ ପାଖରେ କେତେ ବଳକା ରହିଲା? 10,500 ଟଙ୍କା ରହିଲା। ତାଙ୍କ ପାଖରେ କେତେ ବଳକା ରହିଲା? 10,500। ଆମେ କେତେ ବାହାର କଲେ? 35 ଟଙ୍କା, ହଁ କି ନାହିଁ? ତ ମତେ ତମେ ଏବେ କୁହ କି ତମେ ଏତିକି ଯାଏଁ ବୁଝିପାରିଲ କି ନାହିଁ, ଠିକ ଅଛି।
ଏତିକି ଯଦି ବୁଝିପାରୁଛ, କମେଣ୍ଟ ବକ୍ସରେ ୟେସ୍ ଲେଖିଦିଅ। ଦେଖ, ଆମେ କେତେ ନେଇଥିଲେ? ତାଙ୍କ ପୁରା ଇନକମ୍ଟାକୁ ଆମେ 100 ବୋଲି ଧରିଥିଲେ। ତେଣୁ 100 ଯେତେବେଳେ ଆମେ 30% କାଟିଦେଲେ, 70 ବଞ୍ଚିଲା। 70 ଯେତେବେଳେ 50% କାଟିଦେଲେ, ଆଉ 35 ଟଙ୍କା ବଞ୍ଚିଲା। କିନ୍ତୁ ତାଙ୍କର ଆକ୍ଚୁଆଲି ମୂଳ ଇନକମ୍ଟା ଆଉ କିଛି। ତେଣୁ ତାଙ୍କର 10,500 ବଳୁଛି ସବୁ ଖର୍ଚ୍ଚ ବାର୍ଚ୍ଚ ସାରିଲା ପରେ, ବୁଝିଲା କି ନାହିଁ? ତେଣୁ ଆମର କେତେ ବଳୁଛି? 35। ତ ଏଇ ଦୁଇଟା ଜିନିଷ ସମାନ କି ନାହିଁ କୁହ ମତେ? ଏଇ ଦୁଇଟା ଜିନିଷ ସମାନ କି ନାହିଁ? ତାହେଲେ ଏଇ ଯୋଉ 35 ଆଉ 10,500 ସମାନ। ତାହେଲେ 35 ଭାଗ ହଉଛି 10,500। ଆମର ଟୋଟାଲ ଆମେ କେତେ ଭାଗ ବାହାର କରିବା? 100 ଭାଗ। ଆମେ ତାଙ୍କ ମୂଳ ଇନକମଟାକୁ କେତେ ନେଇଥିଲେ? 100 ବୋଲି ଧରିଥିଲେ। ତେଣୁ 100 ଭାଗ ବାହାର କରିବା। ତେଣୁ ଏକକୁ କେତେ ହବ? ଏକକୁ ହବ 10,500 ବାଇ 35। ତାହେଲେ 100କୁ କେତେ ହବ? କହିଥିଲି, ଅଧିକରୁ ଯେତେବେଳେ ଏକକୁ ଆସେ ହରଣ ହବ, ଯେତେବେଳେ ଏକରୁ ଅଧିକକୁ ଯିବ ତାହେଲେ କ'ଣ ହବ? ଗୁଣନ ହବ। ତାହେଲେ 10,500 ଡିଭାଇଡେଡ୍ ବାଇ 35 ଗୁଣନ 100। ତାକୁ ସଲ୍ଭ କର। ସଲ୍ଭ କଲେ ତାଙ୍କର ଟୋଟାଲ କେତେ ଇନକମ୍ ବାହାରି ପଡ଼ିବ? 35 ଏଠି କାଟି ଦେଇପାରିବ। 35 ଯଦି କାଟିବା, 35 ତିରି 105, ଦୁଇଟା ଶୂନ, ବୁଝିଲା? ଏଇ ହରଣ ଗୁଣନ ଟିକେ ସ୍ପିଡ୍ କରିବାକୁ ପଡ଼ିବ, ନହେଲେ ଏକ୍ଜାମରେ ଭୁଲିଯିବ। କେତେ ହେଲା ଏଟା? 300, ଇଏ 100, କେତେ ହେଲା? ଗୁଣି ଦିଅ, 30,000 ଟୋଟାଲ। ତାହେଲେ ଇନକମ୍ କେତେ ହେଲା? ଟୋଟାଲ 30,000 ଟଙ୍କା। ତାଙ୍କର ମାସିକ କେତେ ଇନକମ୍ କରନ୍ତି ସେ ନା 30,000 ଟଙ୍କା ଇନକମ୍ କରନ୍ତି। ବୁଝିପାରିଲ କି ନାହିଁ? ନା ବୁଝିପାରିଲନି? ଆଉ ଥରେ କହିଦଉଛି। ଆମେ ତା ମୂଳ ଇନକମ୍କୁ 100 ବୋଲି ଧରିଲେ, 100ର 30% ସେ କର ସୁଝ ଦିଅନ୍ତି। ତେଣୁ 100ର 30% ବାହାର କଲେ ଆମେ 30 ଟଙ୍କା ହେଲା। ତେଣୁ ଆଉ ରହିଲା ତାଙ୍କ ପାଖରେ 70 ଟଙ୍କା। 50% ସେ ସଞ୍ଚୟ କରନ୍ତି। ତେଣୁ 70ର ବଳକା କେତେ ଥିଲା? 70। 70ର 50% ବାହାର କଲେ 35 ଟଙ୍କା ବାହାରିଲା। 35 ଟଙ୍କା ଗଲା ପରେ ଆଉ ତାଙ୍କ ପାଖରେ ରହିଲା ବଳକା 35। ସେ କହୁଛି ନା ତାଙ୍କ ପାଖରେ ସଞ୍ଚୟ ହୁଏ 10,500, କାରଣ ଆମେ ନେଇଥିଲେ ମୂଳକୁ 100 ବୋଲି, କିନ୍ତୁ ତାଙ୍କର ମୂଳ ସଞ୍ଚୟ ମାନେ ଯେଉଁ ଇନକମ୍ଟା ସେଟା ଅଲଗା କିଛି ଥିଲା। ତେଣୁ ଏଇ ଆମ ଯେଉଁ ବାହାରିଥିଲା 35, ଏଇଟା 10,500 ସହିତ ସମାନ। ଆମେ ତାପରେ ଏକକୁ ବାହାର କଲେ, ତାପରେ ଆମେ 100କୁ ବାହାର କଲେ। 100କୁ ଏଥିପାଇଁ ବାହାର କଲେ, ଆମେ ମୂଳ ତା ଇନକମ୍ଟାକୁ 100 ବୋଲି ଧରିଥିଲେ। 100କୁ ଧରି ବାହାର କଲେ କେତେ ଆମର ବାହାରିଲା ଆନ୍ସର? 30,000 ଟଙ୍କା। ବୁଝିପାରିଲ? ଜଲ୍ଦି ଜଲ୍ଦି ଲେଖିନିଅ, ଭିଡ଼ିଓକୁ ପଜ୍ ମାରିକି ଫଟାଫଟ ଫଟାଫଟ ଲେଖିନିଅ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଗୋଟେ ଟାସ୍କ ବି ଆଜି ରହିବ ତମମାନଙ୍କ ପାଇଁ, ତମେ ସଲ୍ଭ କରିବ। ଯଦି ସଲ୍ଭ ନ ହେଉଛି, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ସଲ୍ଭ କରିଦେବି। ତ ନେକ୍ସଟ କ୍ୱେଶ୍ଚନ କ'ଣ ଆସିଲା ଆମର? ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି 140, ହେଲା। ବେଲବାହାଳିର ଛାତ୍ରଛାତ୍ରୀ ସଂଖ୍ୟା ହେଉଛନ୍ତି 175। ତେବେ ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ବହୁତ ସିମ୍ପଲ କ୍ୱେଶ୍ଚନ, ତମର ସ୍କ୍ରିନରେ ଆସୁଛି, ସଲ୍ଭ କର ଆଉ ଆନ୍ସର କୁହ, ଫଟାଫଟ କୁହ। ବାହାରିଲା କି? ଚାଲ ଦେଖିବା। ପୁରୁଣିଆର କେତେ କହିଲା ସିଏ? ପୁରୁଣିଆର ଛାତ୍ରଛାତ୍ରୀ ସଂଖ୍ୟା କେତେ କହିଲା? 140। ବେଲବାହାଳିର କେତେ କହିଲା? ବେଲବାହାଳିର କେତେ କହିଲା? 175। ତ କେତେ ଅଧିକ ହେଲେ, କେତେ ଅଧିକ ବା କେତେ କମ ହେଲେ? ଟୋଟାଲ ଯଦି ଦେଖିବା, ଏ ଦି ଜଣଙ୍କର ଡିଫରେନ୍ସ ହଉଛି 35 ଜଣ। ଏଠି ଲେଖିଦବ, 35 ଜଣ ହଉଛି ଏହାର ଡିଫରେନ୍ସ। ବୁଝିଲା କି ନାହିଁ? ତାହେଲେ ସେ କ'ଣ କ୍ୱେଶ୍ଚନରେ କହିଛି, ଭଲ ଭାବରେ କ୍ୱେଶ୍ଚନଟାକୁ ଥରେ ପଢ, ତାପରେ ବୁଝିପାରିବ। ତ କ୍ୱେଶ୍ଚନରେ କହିଲା କ'ଣ ନା ବେଲବାହାଳି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା କେତେ ଅଧିକ? ତମେ ଫାଷ୍ଟ ଦେଖ, ଅଧିକ ବା କମ କହିଛି। କ'ଣ କହିଛି? ଅଧିକ କହିଛି। ମତେ କୁହ, ଏଇ ଯୋଉ 35 ଜଣଟା ଅଧିକ 140ରୁ ହେବେ ନା 175ରୁ ହେବେ? ନିଜେ କୁହ। 140ରୁ ହେବେ। ଅଧିକଟା ସବୁବେଳେ କୋଉଠୁ ହୁଏ? କମରୁ ଅଧିକ ହୁଏ। ତାହେଲେ କାହା ଅପେକ୍ଷା ଅଧିକ ହେଇଛି? କ'ଣ କ୍ୱେଶ୍ଚନରେ ପଚାରିଛି ଦେଖ, ପୁରୁଣିଆ ଅପେକ୍ଷା ଅଧିକ ହେଇଛି। ତାହେଲେ ଏଠି ଆମେ କାହାକୁ ନେବା ମୂଳ? ଏଇଟା ହେଲା ମୂଳ, ହେଲା ପୁରୁଣିଆ। ଯଦି ସେ କହିଥାନ୍ତା ମାନେ କମ କେତେ ହେଇଛି, ହେଲା, ସେ ଲେଖିଥାନ୍ତା, ଦେଖିଥାନ୍ତା, ସେ କ୍ୱେଶ୍ଚନ ଆସିଥାନ୍ତା ବେଲବାହାଳି ଛାତ୍ରଛାତ୍ରୀ ସଂଖ୍ୟା ଅପେକ୍ଷା କେତେ କମ ହେଇଛି ଲେଖିଥାନ୍ତା। ବୁଝିହେଲା କି ନାହିଁ? ତାହେଲେ ସେଠି ଆମେ ମୂଳଟା ବେଲବାହାଳିକୁ ନେଇଥାନ୍ତେ, କାରଣ କମଟା 175ରୁ ହେଇଥାନ୍ତା, ନା କି 140। ବୁଝିହେଲା ନା ନାହିଁ? ବୁଝିପାରିଲ ନା ନାହିଁ? ତେଣୁ ଏଠି ଯୋଉ ଅଧିକ 35 ଜଣ ହଉଛନ୍ତି, ସେ କେତେରୁ ଅଧିକ ହଉଛନ୍ତି? 140ରୁ ଅଧିକ ହଉଛନ୍ତି। ବୁଝିହେଲା? ତେଣୁ ଅଧିକ କେତେ ହେଲେ? 35। ମୂଳ ଛାତ୍ରଛାତ୍ରୀ ହେଲେ ଆମର 140 ଗୁଣନ ଶତକଡ଼ାରେ ବାହାରିବ, ତେଣୁ 100। ତ ଏକୁ ସଲ୍ଭ କରିବା, ବାହାରି ପଡ଼ିବ। ଶୂନକୁ ଶୂନ କଟିଯିବ, 7 ଦୁନେ 14, 7 ପଞ୍ଚା 35, 2ରେ କାଟିଲେ 5, ତାହେଲେ ହେଉଛି 25%। ତାହେଲେ କେତେ ହବ? 25% ଅଧିକ ହବ, ବୁଝିଲା? ଯଦି କେତେ ଶତକଡ଼ା କମ୍ କହିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? କହିଥାନ୍ତା କେତେ ଶତକଡ଼ା କମ୍ ଅଛନ୍ତି। ନିହାତି ଭାବରେ ଏଠି ଆମେ କ'ଣ କରିଥାନ୍ତେ ନା 35 କମ୍ ଅଛନ୍ତି। କେତେରୁ 35 କମ୍ ଅଛନ୍ତି? 175ରୁ କମ୍ ଅଛନ୍ତି 35, ବୁଝିଲା ନା ନାଇଁ? 175ରୁ କମ୍ ଅଛନ୍ତି ନା 140ରୁ କମ୍ ହେବେ, ବୁଝିଲା? କାହିଁକି ନା ସେଠି କେମିତି କ୍ୱେଶ୍ଚନଟା ଦେଇଥାନ୍ତା ନା ସେଠି ଓଲଟା କରିକି ଦେଇଥାନ୍ତା, କହିଥାନ୍ତା ପୁରୁଣିଆର ଛାତ୍ରଛାତ୍ରୀ ସଂଖ୍ୟା ବେଲବାହାଳି ଅପେକ୍ଷା କେତେ କମ୍। ତାହେଲେ ବେଲବାହାଳି ସେଇଠି ହେଇଥାନ୍ତା ମୂଳ। ତାହେଲେ ବେଲବାହାଳିଠୁ କମ୍ ପଚାରିଥାନ୍ତା। ତ ବେଲବାହାଳିରେ କେତେ ଥିଲା ଯେତେବେଳେ 175 ଗୁଣନ 100 ହେଇଥାନ୍ତା, ବୁଝିଲା କି ନାହିଁ? ତ ୟାକୁ କଟାକଟି କରିଦେଇଥିଲେ ଇଏ ବି ସଲ୍ଭ ହେଇଯାଇଥାନ୍ତା। 175 100 କାଟିକି ଦେଖିଦେବା। 25ରେ ଏଟା କାଟିଦେଲେ 25 ଚଉ 100, ଏଟା କାଟିଲେ 25 100 150, 25 ସତା 75, 7ରେ ଏଟାକୁ କାଟିଲେ 7 ପଞ୍ଚା 35, ତାହେଲେ 20% କମ୍ ହେଇଥାନ୍ତା, ବୁଝିଲା କି ନାହିଁ? ଏଟା 25% ଅଧିକ ପଚାରିଛି ବୋଲି ହେଲା। କମ୍ ପଚାରିଲେ ସମସ୍ତେ ଭାବନ୍ତି କ'ଣ ନା ସେଇ 25% କମ୍ ହବ, ନା ଓଲଟା ବାହାରିବ 20%, କାରଣ ଏଠି ମୂଳ ଚେଞ୍ଜ ହେଇଯାଉଛି। ହେଲା, ଏଠି ମୂଳ ଚେଞ୍ଜ ହେଉଛି। ଏଠି ମୂଳ 140 ଥିଲା ବେଳେ ଏଠି ମୂଳ ହେଉଛି 175 ଅଛି, ବୁଝିଲା? ତେଣୁ ଏଟା ଚେଞ୍ଜ ହେଉଛି, ତେଣୁ ପରସେଣ୍ଟେଜ ଆନ୍ସର ବାହାରିବ ସେଇଟା ଅଲଗା ହିଁ ବାହାରିବ। ଏଇଟାକୁ ଜଲ୍ଦି ଜଲ୍ଦି ଲେଖିନିଅ। ତ ଏଇଟା ମୁଁ ତମକୁ ଏକ୍ସଟ୍ରା କରେଇଲି, ଏଇଟାକୁ ଛାଡ଼, ଏଇ ଏତିକି ଯାହା ଲେଖା ହେଇଛି ସେଇଟାକୁ ଲେଖିନିଅ ଭଲ ଭାବରେ। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଏଇଟା ହେଲା ତମ ପାଇଁ ଟାସ୍କ। ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି, ଜୟନ୍ତ ବାବୁଙ୍କର 75ଟି ନଡ଼ିଆ ଗଛ ଅଛି। ଫାର୍ଷ୍ଟ କ୍ୱେଶ୍ଚନ ପଚାରିଛି ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା କେତେ କମ୍। ନେକ୍ସଟ ପଚାରିଛି କେତେ ଅଧିକ, ଉଭୟ ଉତ୍ତର ସମାନ ହେଲା କି ନାହିଁ, କାହିଁକି ହେଲାନି। ଏଇ କ୍ୱେଶ୍ଚନରେ ମୁଁ ତମକୁ ପୁରା କରେଇଦେଲି। ଏଇ ଯୋଉ ଜିନିଷଟା 6 ନମ୍ବରରେ ପଚାରିଲା, ସେ ପୁରା କ୍ୱେଶ୍ଚନଟା ଏଇଠି କରେଇ ଦେଇଛି। ଅଧିକ ବାହାର ପଚାରିଲେ କେମିତି ବାହାର କରିବ, କାହାକୁ ମୂଳ ନେବ, କମ୍ ପଚାରିଲେ କାହାକୁ ମୂଳ ନେବ, ଏଇଟା ବୁଝେଇଦେଲି। କ'ଣ ପାଇଁ ସମାନ ହେଲାନି ତାର ଆନ୍ସର ତମେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବ। କେଉଁମାନେ କମେଣ୍ଟ ଠିକ୍ କରୁଛନ୍ତି ସେମାନଙ୍କ ନାଁ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଯଦି ବହୁତ ପିଲାଙ୍କର ସଲ୍ଭ ହେଇପାରୁନି ତାହେଲେ ଆମେ ନିହାତି ଭାବରେ ଏଇ କ୍ୱେଶ୍ଚନଟାକୁ ନେକ୍ସଟ ଭିଡ଼ିଓରେ ଆମେ ସଲ୍ଭ କରିବା, ହେଲା? ଠିକ୍ ଅଛି, ଟେନସନ୍ ନିଅନି, ମୁଁ ଛାଡ଼ିକି ଏ କ୍ୱେଶ୍ଚନ ଯାଉନି, ଏ କ୍ୱେଶ୍ଚନକୁ ସଲ୍ଭ କରିବା। ତାହେଲେ ପାଖାପାଖି 9ଟା କ୍ୱେଶ୍ଚନ ଆମେ ଆଜି ସଲ୍ଭ କରିଲେ, 9ଟା 10ଟା କ୍ୱେଶ୍ଚନ ଆମେ ସଲ୍ଭ କଲେ, ଆଉ ଗୋଟେ କ୍ୱେଶ୍ଚନ ଆମର ଟ୍ୟାକ୍ସ ରହିଲା। ଏଇ କ୍ୱେଶ୍ଚନ ଗୁଡ଼ାକୁ ଯାଇ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କର। ଯଦି ଡାଉଟ୍ ଅଛି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବ, ମୁଁ ବୁଝେଇଦେବି ପୁଣି, ଠିକ୍ ଅଛି? ସେ କ୍ୱେଶ୍ଚନ ଯୋଉଟା ଡାଉଟ୍ ଅଛି ସେଟା ନେକ୍ସଟ ଭିଡ଼ିଓରେ ପୁଣି ଆମେ କ୍ଲିୟର କରିବା, ନହେଲେ ଗୋଟେ ଲାଇଭ୍ କ୍ଲାସେସ୍ ଆସିବି, ସେଇଟାରେ ତମ ଡାଉଟ୍ ସବୁ କ୍ଲିୟର କରିଦେବି, ଠିକ୍ ଅଛି? ଲାଇଭ୍ କ୍ଲାସେସ୍ ଗୋଟେ ଫାଇନାଲି ଆସିଯିବା, ସେଇଥିରେ ତମର ଯାହା ଯାହା ଡାଉଟ୍ ଥିବ ଏଠୁ ବୁଝେଇଦେବା। ତ ନୋଟ୍ ବି ତମକୁ ଯେମିତି କହିଥିଲି, ଏ ପୁରା ଶତକଡ଼ା ଚାପ୍ଟରଟା ସରିଲା ପରେ ତମକୁ ନୋଟ୍ ବି ମିଳିଯିବ। ପୁଣି ଦେଖାହବ ନୂଆ ଭିଡ଼ିଓରେ। କେମିତି ଲାଗିଲା? ଯଦି ଭଲ ଲାଗିଛି ଗୋଟେ ନିଶ୍ଚିତ ଭାବରେ ଲାଇକ୍ ଆଉ କମେଣ୍ଟ ଗୋଟେ କରିବ, ନିହାତି ତ ତମେ କ୍ୱେଶ୍ଚନ ଆନ୍ସର କମେଣ୍ଟ କରିବ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଆଉ ସେତିକି ରିକ୍ୱେଷ୍ଟ ତମମାନଙ୍କ ପାଖରେ ଏତିକି ରଖିବା, ଆମ କ୍ଲାସ୍ ଏମିତି କଣ୍ଟିନ୍ୟୁ ଚାଲିବ, ଠିକ୍ ଅଛି? ପୁଣି ଦେଖାହବ ନୂଆ ଭିଡ଼ିଓରେ, ରହୁଛି, ଜୟ ଜଗନ୍ନାଥ।